ଅରୁଣ ଅଙ୍କଲଙ୍କ କ'ଣ ତମେ ସୁଟକେସ୍ଟା ଭାଙ୍ଗିଲଣି? ଶୈଳେନ୍ଦ୍ର ସାମନ୍ତରାୟ ତାଙ୍କ ଫୁଲ୍ ନେମ୍। ତାଙ୍କ ଡାନ୍ସ ତ ମୋତେ ବହୁତ ଭଲଲାଗେ ଆଉ ମୁଁ ତାଙ୍କ ସହିତ ବହୁତ ଥର କଥା ବି ହେଇଛି। ତାଙ୍କ ଡାନ୍ସ ମୋତେ ବହୁତ ଭଲଲାଗେ। ତାଙ୍କ ସହିତ ଏକ୍ସପିରିଏନ୍ସ ଇଚ୍ଛା ଅଛି ଯେ ତାଙ୍କ ସହିତ ଗୋଟେ ଡାନ୍ସ କରିବି, ହେଲେ ଯଦି ମିଳିବ। ଡ୍ରିମ୍ ତ ଅଛି ସାଇଣ୍ଟିଷ୍ଟ ସହିତ ଆକ୍ଟର ବି, କାହିଁକିନା ଦୁଇଟା ମୋ ମେନ୍ ଗୋଲ୍ ଅଛି ଆଉ ଟ୍ରାଏ ତ କରୁଛି ଦୁଇଟାଙ୍କ ଏକା ସହିତ ହେବା ପାଇଁ।
ଏତେ ସୁନ୍ଦର ଟୋନ୍ ତମର, ଏତେ ଭଏସ୍ରେ ମଡୁଲେସନ୍, ଏତେ କମ୍ ଏଜ୍ରେ କ'ଣ କ'ଣ କର?
ମୁଁ ସିଙ୍ଗିଂ କରେ, ଡାନ୍ସିଂ କରେ, ମୁଁ ସବୁ କରେ। ମୁଁ ସେଇଥିପାଇଁ ଅଲରାଉଣ୍ଡର ପାଇଥିଲି ସ୍କୁଲରୁ।
କେତେ ଥର, କେବେ?
ପ୍ରିଭିୟସ୍ ଇୟର୍ରେ ମୁଁ ପାଇଥିଲି ଅଲରାଉଣ୍ଡର ଆଉ ଦୁଇଥର ପାଇଛି। ସେତେବେଳେ ମୁଁ ବହୁତ ଛୋଟ ଥିଲି ପାଇଥିଲି ଆଉ ପ୍ରିଭିୟସ୍ ଇୟର୍ରେ ବି ପାଇଥିଲି ମୁଁ ଅଲରାଉଣ୍ଡର, କାହିଁକିନା ମୁଁ ସବୁ କୋ ଏକାଡେମିକ୍ସ ଆଉ ପାଠପଢ଼ାରେ ବି ମୁଁ ପୁରା ଟପ୍ରେ ଥିଲି।
କୋଉ ଏଜ୍ରୁ ଆରମ୍ଭ କଲଣି?
ମୁଁ ଆକ୍ଟିଂ।
ଆକ୍ଟିଂ ହିସାବରେ, ଆକ୍ଟର ହିସାବରେ ଆକ୍ଟିଂ ଲାଇନ୍ରେ ଆସିଥିଲ ନା ଯେହେତୁ ତମେ କହିଲ ଯେ ତମେ ଗୀତ ବି ଗାଅ, ତମେ ଡ୍ୟାନ୍ସ ବି ଭଲ କର, ତ କେଉଁ ଜିନିଷଟାରେ ପ୍ରଥମେ ତମର ଆସିଥିଲା?
ଫର୍ଷ୍ଟ ତ ମୁଁ ଡାନ୍ସ କଲି ଆଉ ଡାନ୍ସ ଏକ୍ସପ୍ରେସନ୍ସ ପାଇଁ ମୁଁ ସର୍ଟ ମୁଭିଜ୍କୁ ଯାଇଥିଲି, ଯେଉଁଟା ଓଡ଼ିଶା ମୋସନ୍ ପିକ୍ଚର୍ସ ଆଉ କ୍ରିମସନ୍ ଷ୍ଟୁଡ଼ିଓ ରେ ମୁଁ ସର୍ଟ ମୁଭିଜ୍ କଲି।
ହିନ୍ଦୀ ଆସିଗଲା କଥାରେ, ହିନ୍ଦୀରେ କଥା ହେବାଟା କ'ଣ କମ୍ଫର୍ଟେବଲ୍ ଲାଗେ ବୋଧେ, ଫ୍ରେଣ୍ଡସ୍ ମାନେ ଅଛନ୍ତି?
ଆକ୍ଚୁଆଲି ହିନ୍ଦୀରେ ବେଳେବେଳେ ମୁଁ ହିନ୍ଦୀ ବି ମିକ୍ସ ହେଇଯାଏ ଭୁଲରେ ବାର ବାର, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ସର୍ଟ ମୁଭିଜ୍ରେ ଆଉ ଡାଇରେକ୍ଟର ମୋର ଥିଲେ ଅନିଲ ସାର୍ ଆଉ ସେଇଠୁ ମୁଁ ଗଲି। ନେକ୍ସଟ ମୁଁ ସିରିଏଲ୍ସରେ ଆସିଲି। ସିରିଏଲ୍ ତ ଫର୍ଷ୍ଟ ସିରିଏଲ୍ ମୋର ଥିଲା ଅପରାଜିତା ସିରିଏଲ୍, ସେଥିରେ ଡିରେକ୍ଟର ସାର୍ ଥିଲେ ବାବୁ ସାର୍। ଆଉ ନେକ୍ସଟ ଝିଲି ସିରିଏଲ୍, ସେଥିରେ ଡିରେକ୍ଟର ସାର୍ ଥିଲେ ଦୀପୁ ସାର୍। ସେ
ତମେ ଏଇ ଯେଉଁ ଟିକେ ଟିକେ ମାନେ ସତରେ ଏଇଟା ସବୁ ମାନେ ଯେଉଁ କହିଲ ଗୁରୁମାନଙ୍କ ନାଁ ନେବା ଆଗରୁ ଯେ ନାଚ ଯେମାନେ ନୃତ୍ୟଶିଳ୍ପୀ ହୁଅନ୍ତୁ କି କଣ୍ଠଶିଳ୍ପୀ ହୁଅନ୍ତୁ, ସେମାନେ କାନ ଧରନ୍ତି। ଏ ଛୋଟ ପିଲା ବି ଏଇଟା କିଏ ଶିଖେଇଛନ୍ତି?
ଏଇଟା ଷ୍ଟାର୍ଟିଂରୁ ଥିଲା, କିନ୍ତୁ ମୋ ମଦର ବି ଏଇଟା ଶିଖେଇଛନ୍ତି, ସଂସ୍କାର।
ସଂସ୍କାର। ସତରେ ତମେ ବହୁତ ସଂସ୍କାରୀ। ଆଚ୍ଛା, ତମେ ତ ଦେଖିବାକୁ ଗଲେ ମାନେ ମୁଁ ହ୍ୟାଣ୍ଡସମ୍ କହିବିନି, କ୍ୟୁଟ୍ କହିବିନି, ମୁଁ କହିବି ସେ ସୁନ୍ଦର, ସେ ପୁରା ବହୁତ ସୁନ୍ଦର। କେବେ ଏମିତି ହେଇଛି ଯେ ତମକୁ ତମେ କେବେ କାମରେ ଅଛ, ତମକୁ ବାବା ବାବା ସାଇଡ଼୍, ବାବା ସାଇଡ଼୍ ବଦଳରେ କେବେ ଏମିତି ହେଇଛି ମା ଟିକେ ସାଇଡ଼୍ ଦେବ?
ନା, କେବେ ତ ହେଇନି ଆଉ ମୁଁ ଚାହୁଁନି ବି ଏମିତି କିଏ କହିବେ।
ତମେ ତ ଦେଖିବାକୁ ସୁନ୍ଦର, ତ ଝିଅ ଭଳିଆ ଦେଖିବାକୁ, ଏଥିରେ ଖରାପ କ'ଣ? କେବେ କେବେ ଯଦି ତମେ ଯେହେତୁ ଛୋଟ ଅଛ, ତମକୁ ଗର୍ଲସ ହେବାର ସୁଯୋଗ ମିଳିବ, ପୁରା ଗର୍ଲସ ମାନଙ୍କ ଭଳିଆ ସଜା ହବ, ସେ କରିବ କି ନାହିଁ ସେଟା?
ହଁ, କରିବି, ଦେଖିବା ଯେତେବେଳେ ଟ୍ରାଏ କରିବା, ଯଦି ହବ ତାହେଲେ କରିବା, ଯଦି ନ ହବ ତାହେଲେ କରିବାନି।
ଠିକ୍ ଅଛି, ଡ୍ୟାନ୍ସ ଉପରକୁ ଆସିବା। ଡ୍ୟାନ୍ସ କର, କେଉଁ କେଉଁ ଟାଇପ୍ର ଡ୍ୟାନ୍ସ କର? ଭେରାଇଟି କ୍ୟାଟାଗୋରିଜ୍ ଅଛି, ଓଡ଼ିଶୀ ଅଛି।
ବଲିଉଡ଼ ଫ୍ରିଷ୍ଟାଇଲ୍ ତ ମୋର ମାନେ ଫେମସ୍, ମୁଁ ସେଇଥିପାଇଁ ହେଇଛି। ଆଉ କେବେ କେବେ ଚାହିଁଲେ ମୁଁ ୟୁଟ୍ୟୁବରେ ଦେଖି କେବେ କେବେ କ୍ରମ୍ପିଂ ବି ଟ୍ରାଏ କରେ ଆଉ ସେଇ ତିନିଟା
ବହୁତ ଫ୍ଲେକ୍ସିବଲ୍ ଥିବ। ୟୋଗା ବଗେରା?
ହଁ, ୟୋଗା ବି ମୋର ହେଇଯାଏ। ସବୁ ଆସନ ମୋତେ ଆସେ, ବ୍ୟାକ୍ ବେଣ୍ଡିଂ ଆସେ, ହେଡ଼୍ ଷ୍ଟାଣ୍ଡ, ହ୍ୟାଣ୍ଡ ଷ୍ଟାଣ୍ଡ ସବୁ ଆସେ।
ତମକୁ ତାହେଲେ କୌଣସି କାମ ତ ଡିଫିକଲ୍ଟ ଲାଗୁ ହିଁ ନଥିବ। ଏପଟେ ପାଠ ପଢ଼ାର ରୁଟିନ୍ ସେଟ୍ କରିକି ପାଠ ଭଲ ପଢ଼ୁଛ, ଏପଟେ ଆକ୍ଟିଂ ଲାଇନ୍ରେ कुछ भी दे दो भाई, हम तो कर लेंगे, ऊपर से ୟୋଗା, ଡ୍ୟାନ୍ସ, ଗୀତ, କେଉଁ ଜିନିଷ ତ ତାହେଲେ ତମକୁ ଲାଗୁନଥିବ ଯେ ଡିଫିକଲ୍ଟ ବୋଲି?
ମୋତେ କିଛି ବି ହାର୍ଡ଼ ଲାଗେନି, କାହିଁକିନା ମୁଁ ସବୁବେଳେ ଟ୍ରାଏ କରେ, ପ୍ରାକ୍ଟିସ୍ କରି କରି ସବୁ ହେଇଯାଏ ମୋର। ହାର୍ଡ଼ ତ କେବେ ଲାଗୁନି ମୋତେ।
ହାର୍ଡ଼ ଲାଗୁନି କିଛି ଜିନିଷ, ଯେଉଁ ଜିନିଷ କରିବା ପାଇଁ ମାନେ ବଡ଼ ବଡ଼ ଲୋକଙ୍କୁ ବି ଭାବିବାକୁ ପଡ଼େ, ଆରେ ଆମେ ଏମିତି କରିପାରିବା ତ, କନଫ୍ୟୁଜ୍ରେ ରୁହନ୍ତି। ଏଇ ଶ୍ରେୟଟା କାହାକୁ ଦେବାକୁ ଚାହିଁବ, ପ୍ୟାରେଣ୍ଟସ୍କୁ?
ଆଜ୍ଞା, ପ୍ୟାରେଣ୍ଟସ୍କୁ ଦେବାକୁ ଚାହେଁ।
ଠିକ୍ ଅଛି। ଆଚ୍ଛା, ଡ୍ୟାନ୍ସ କରିଥିଲ, କାହାକୁ ଇନ୍ସପିରେସନ୍ ମାନ ଡ୍ୟାନ୍ସିଂ ଲାଇନ୍ରେ?
ଡାନ୍ସିଂ ଲାଇନ୍ରେ
କେବେ କିଛି ପାଇଛ ଯେ ବହୁତ ମେମୋରେବଲ୍ ମୋମେଣ୍ଟ ଥିଲା ସେଟା? ବହୁତ ଜଣ ଅଛନ୍ତି ଆମ ଓଡ଼ିଶାରେ ଅଛନ୍ତି ଯେଉଁମାନେ କି ଭଲ ଡ୍ୟାନ୍ସ କରନ୍ତି।
ଫାର୍ଷ୍ଟ ତ ଶୈଳେନ୍ଦ୍ର ଭାଇ, ଯିଏ ଶୈଳେନ୍ଦ୍ର ସାମନ୍ତରାୟ ତାଙ୍କ ଫୁଲ୍ ନେମ୍, ତାଙ୍କ ଡାନ୍ସ ତ ମୋତେ ବହୁତ ଭଲଲାଗେ ଆଉ ମୁଁ ତାଙ୍କ ସହିତ ବହୁତ ଥର କଥା ବି ହେଇଛି। ତାଙ୍କ ଡାନ୍ସ ମୋତେ ବହୁତ ଭଲଲାଗେ। ତାଙ୍କ ସହିତ ଏକ୍ସପିରିଏନ୍ସ ଇଚ୍ଛା ଅଛି ଯେ ତାଙ୍କ ସହିତ ଗୋଟେ ଡାନ୍ସ କରିବି, ହେଲେ ଯଦି ମିଳିବ।
ଆଗକୁ ଚାନ୍ସ ମିଳିଲେ। ଆଉ କ୍ଲାସିକାଲରେ ଶାଶ୍ୱତ ଯୋଶୀ ଏବେ ପୁରା ଫେମସ୍ ଅଛନ୍ତି, ଫେମସ୍ ଫେସ୍, କ'ଣ କହିବ ତାଙ୍କ ବିଷୟରେ?
ହଁ, ମୁଁ ଫାର୍ଷ୍ଟ ତ ଦୁଇଥର ତାଙ୍କ ସହିତ ମାନେ ଦେଖା ତ ହେଇଛି ତାଙ୍କ ସହିତ।
କେମିତି ଲାଗନ୍ତି?
ବହୁତ ଭଲ। ସେ ସମ୍ବଲପୁରୀ ବି ବହୁତ ମାନେ ଭଲ ନାଚନ୍ତି, ସେଥିପାଇଁ ଭଲ ଡାନ୍ସ କରନ୍ତି, ବହୁତ ଭଲ କୋରିଓଗ୍ରାଫର ଅଛନ୍ତି।
ଠିକ୍ ଅଛି, ବର୍ତ୍ତମାନ ତ ଡ୍ୟାନ୍ସ ତ ହେଇପାରିବନି, ଆମେ ଗୋଟେ ସୁନ୍ଦର ଡାଇଲଗ୍ ଶୁଣିବା ଯେଉଁଟାକି ଲୋକମାନଙ୍କୁ ବହୁତ ପସନ୍ଦ ଆଉ ତମକୁ ବି କରିବାରେ ବହୁତ ମାନେ ଲାଗେ ଯେ ଏଇଟା ମୋର ବେଷ୍ଟ ଥିଲା। ଗୋଟେ ଛୋଟ ଡାଇଲଗ୍, ତାପରେ ଗୀତ ବି ଶୁଣିବା। ରେଡ଼ି?
ଆଜ୍ଞା। ଦେଖିଲ ତ ମା, ଝିଲି ଅପା ଆମ ପାଇଁ ଗୋଟେ ବଢ଼ିଆ କେକ୍ଟେ ଆଣିଛନ୍ତି। ସିଏ ଆମକୁ ଏବେ ପର୍ଯ୍ୟନ୍ତ ମନେ ରଖିଛନ୍ତି।
ଏଇଟା ମୋ ଝିଲିର ଡାଇଲଗ୍ ଥିଲା।
ଆଉ ଯୋଉଟା ଅପରାଜିତାର?
ଅପରାଜିତାର ଡାଇଲଗ୍ ଥିଲା ଯେତେବେଳେ ମୁଁ କବାଟ ଉପରେ ବସିଥିଲି ଆଉ କେକେ ଅଙ୍କଲ ଆଉ ଆଳି ଆଣ୍ଟି ତଳେ ଠିଆ ହେଇଥିଲେ, ଆଉ ମୁଁ ତାଙ୍କୁ କହୁଥିଲି, ଏ ଭାଇ ଭଉଣୀ କହ କାହାଣୀ, କ'ଣ ତମେ ଏଇଠି ବସିଛ? ବରୁଣ ଅଙ୍କଲଙ୍କ କ'ଣ ତମେ ସୁଟକେସ୍ଟା ଭାଙ୍ଗିଲଣି? ଏଇଟା ଡାଇଲଗ୍ ଥିଲା।
ଗୋଟେ ଗୀତ ଶୁଣିବା ଏବେ, ଯୋଉଟାକି ତମର ଫେଭରେଟ୍ ଥିବ।
ଆକ୍ଚୁଆଲି ମୁଁ 2-3 ଲାଇନ୍ସ ମୋର ଏବେ ପର୍ଯ୍ୟନ୍ତ ମନ ଅଛି, ସେଟା ଗାଉଛି। ଗଣନାୟକ, ଓକେ। ଗଣନାୟକାୟ ଗଣଦେବତାୟ ଗଣାଧ୍ୟକ୍ଷାୟ ଧୀମହି ଗୁଣଶରୀରାୟ ଗୁଣମଣ୍ଡିତାୟ ଗୁଣେଶାଣାୟ ଧୀମହି ଗୁଣାତୀତାୟ ଗୁଣାଧୀଶାୟ ଗୁଣପ୍ରବିଷ୍ଟାୟ ଧୀମହି एकदन्ताय वक्रतुण्डाय गौरेशान धीमहि ଗଜେଶାନାୟ ବାଲଚନ୍ଦ୍ରାୟ ଶ୍ରୀ ଗଣେଶାୟ ଧୀମହି। ଏତିକି।
ବହୁତ ସୁନ୍ଦର ଥିଲା, ବହୁତ ହି ସୁନ୍ଦର ଥିଲା। ଆଚ୍ଛା, ଏବେ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍, ଆଗକୁ କ'ଣ ପ୍ଲାନ୍ ଅଛି କୁହ?
ପ୍ଲାନ୍ ତ ମୋର
ଏମ୍, ସମସ୍ତଙ୍କ ଲାଇଫ୍ରେ ଏମ୍ ଥାଏ। ଯେହେତୁ ତମେ ଏବେ ଛୋଟ ଅଛ, ସବୁ ଯେତେ ତମେ ଲାଇଫ୍ରେ ଆଗକୁ ବଢ଼ି ବଢ଼ି ଚାଲିବ, ସବୁ ଷ୍ଟେଜ୍ରେ ସବୁବେଳେ ତମର ଏଇଟା ମାଇଣ୍ଡ କରିବ, ମୁଁ ଏଇଟା ହେବି, ସେଟା ହେବି। ତ କେଉଁଟା ମାନେ ନାଇଁ ମୋତେ ଏଇଟା କରିବାର ଅଛି ଆଗକୁ, କିଛି ଏମ୍?
ଏମ୍ ତ ଡ୍ରିମ୍ ତ ଅଛି ସାଇଣ୍ଟିଷ୍ଟ ସହିତ ଆକ୍ଟର ବି, କାହିଁକିନା ଦୁଇଟା ମୋ ମେନ୍ ଗୋଲ୍ ଅଛି। ଆଉ ଟ୍ରାଏ ତ କରୁଛି ଦୁଇଟାଙ୍କ ଏକା ସହିତ ହେବା ପାଇଁ। ଯେମିତି ମୁଁ ଏହା ଚାହୁଁଛି ଯେ ମୁଁ ଫର୍ଷ୍ଟ ହ୍ୟୁମାନ୍ ହେବି ଯେ ଦୁଇଟା ଏକା ସହିତ ସମ୍ଭାଳି ପାରୁଛି।
ହାଏ, କେତେ ବଡ଼ କଥା କହିଦେଲା। ଆପଣ ଦେଖୁଥିଲେ, ଆମେ ଅଭିମାନଙ୍କ ସହିତ କଥା ହେଉଥିଲୁ। ସିଏ ହେଉଛନ୍ତି ଛୋଟ ପ୍ୟାକେଟ୍ ବଡ଼ା ଧମାକା। ତାଙ୍କର କେତେ କେଉଁଥିରେ ଇଣ୍ଟରେଷ୍ଟ, କେତେ ପ୍ରତିଭାବାନ ଆପଣମାନେ ସବୁ ଦେଖୁଥିଲେ। ମୋତେ ତ କଥା ହେଇ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆରାଧନା ସେନାପତି, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।